ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ୍ କୁଲଫି। ଏଇ କୁଲଫି ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଘର ତିଆରି ଆଇସ୍କ୍ରିମ୍ର ତ ମଜା ହିଁ କିଛି ଅଲଗା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ରେଡ୍ କୁଲଫିର ରେସିପି। କୁଲଫି ବନେଇବା ପାଇଁ ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ 1 ଲିଟର କ୍ଷୀର ବସାଇ ନେଇଛି। କ୍ଷୀରକୁ ହାଲକା ଟିକେ ଗରମ ହେବା ପାଇଁ ଦେବା। କ୍ଷୀର ଆମର ଏଇଠି ହାଲକା ଗରମ ହେଇସାରିଛି। ବର୍ତ୍ତମାନ ଏଥିରେ ଆମେ 3 ବଡ଼ ଚାମଚ ମିଶାଇ ଦେବା ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ଏଇ କୁଲଫିର ଟେଷ୍ଟ ବହୁତ ଭଲ ଆସିଥାଏ। ସବୁ ଜିନିଷକୁ ଭଲ ଭାବରେ ମିଶାଇ ଦେବା। ବର୍ତ୍ତମାନ କ୍ଷୀରକୁ ଆମେ ଫୁଟେଇ ଫୁଟେଇ ଏକଦମ ଅଧା କରିଦେବା। ମାନେ ଆମେ 1 ଲିଟର କ୍ଷୀର ନେଇଛେ, ଏଇ କ୍ଷୀର ଫୁଟିକି ଯେମିତି ଅଧା ଲିଟର ହେଇଯିବ, ସେଇ ଅନୁସାରେ ଆମେ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଯାହା ବି ସର ପଡ଼ୁଛି ଏଥିରେ, ତାକୁ ମଧ୍ୟ ଏଇ କ୍ଷୀରରେ ମିଶାଇ ଦେଉଥିବା। କ୍ଷୀର ତ ଫୁଟୁଛି, କ୍ଷୀର ଫୁଟିବା ଭିତରେ ଚାଲନ୍ତୁ ବ୍ରେଡ଼କୁ ଆମେ ଗ୍ରାଇଣ୍ଡ କରିନେବା। ଏଠି ମୁଁ ନେଇଛି ଛୋଟ ସାଇଜ୍ର ବ୍ରେଡ଼୍, 4 ପିସ୍ ନେଇଛି। ଆର ଏଇ ଯେଉଁ ବ୍ରାଉନ୍ ପାର୍ଟ ଗୁଡ଼ା କାଟିକି ବାହାର କରିଦେବା, ଦେଖିପାରୁଛନ୍ତି। ବର୍ତ୍ତମାନ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍। ଏଇ ଗ୍ରାଇଣ୍ଡର ଜାର୍ରେ ବ୍ରେଡ଼କୁ ଏମିତି ଖଣ୍ଡ ଖଣ୍ଡ କରିକି ଦେଇଦେବା ଏବଂ ଭଲ ଭାବରେ ଗ୍ରାଇଣ୍ଡ କରି ଏକଦମ ପାଉଡ଼ର ବନେଇ ନେବା। ବ୍ରେଡ଼୍ ପାଉଡ଼ର ରେଡ଼ି ହେଇସାରିଛି। କ୍ଷୀର ବି ମଧ୍ୟ ଆମର ଏଠି ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିଦେବା ଚିନି। ମୁଁ ଏଠି 1 କପ୍ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କ ମିଠା ଖାଇବା ଅନୁସାରେ ଚିନି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମେ ଆଇସ୍କ୍ରିମ୍ ବନାଉଛେ, ମିଠା ଟିକେ ବେଶୀ ଦେବା, ତେବେ ଆଇସ୍କ୍ରିମ୍ ଖାଇବାକୁ ବହୁତ ମଜା ଲାଗିବ। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ଫୁଟିକି ଅଧା ହେଇସାରିଛି। ବର୍ତ୍ତମାନ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି, ଆଲମଣ୍ଡ ଏବଂ କାଜୁ, ତାକୁ ପକାଇ ଦେଉଛି। ଆପଣ ନିଜ ପସନ୍ଦର ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ବର୍ତ୍ତମାନ ଆମେ ଯେଉଁ ବ୍ରେଡ଼୍ ପାଉଡ଼ର ନେଇଥିଲେ, ତାକୁ ମଧ୍ୟ ଏଥିରେ ପକାଇଦେବା ଏବଂ 5 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ କୁକ୍ କରିନେବା। ଖରାଦିନ ଅଛି, ଆଇସ୍କ୍ରିମ୍ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ନିଶ୍ଚିତ ଥରେ ଏହି ରେସିପିକୁ ଘରେ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। 5 ମିନିଟ୍ ଏହିପରି ଫୁଟିଲା ପରେ ମୁଁ ଏଠି ଗୁଜୁରାତିର ଗୁଣ୍ଡ ଦେଇଦେଲି ଫ୍ଲେଭର୍ ପାଇଁ। ପୁଣି ଥରେ ସବୁ ଜିନିଷକୁ ମିଶାଇ ନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏହି ବ୍ରେଡ଼ର ମିଶ୍ରଣକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ବ୍ରେଡ଼ର ମିଶ୍ରଣଟି ଆମର ପୁରା ଥଣ୍ଡା ହେଇସାରିଛି। ଟିକେ ଥିକ୍ ହେଇଯାଇଥିଲା, ସେଥିଲାଗି ମୁଁ ଏଥିରେ 2-3 ଚାମଚ ସିଝା କ୍ଷୀର ମିଶାଇ ନେଇଛି। ଏଇଠି ନେଇଛି ମୁଁ କୁଲଫି ମୋଲ୍ଡ। ଆପଣ ଏହାକୁ ପେପର କପ୍ କିମ୍ବା ଛୋଟ ଛୋଟ ଗ୍ଲାସ୍ରେ ମଧ୍ୟ ଏ କୁଲଫି ଜମେଇ ପାରିବେ। ବର୍ତ୍ତମାନ ଏହାକୁ ଆମେ ଫିଲ୍ କରିନେବା କୁଲଫି ମୋଲ୍ଡରେ। ସବୁତକ ମୋଲ୍ଡରେ ଆମେ ଏହି କୁଲଫିର ମିକ୍ସଚରଟି ଫିଲ୍ କରିସାରିଲା ପରେ ଆକୁ 2-3 ଥର ଭଲ ଭାବରେ ଟ୍ୟାପ୍ କରିଦେବା। କୁଲଫି ଉପରେ ଯେମିତି ଆଇସ୍ ନ ଜମିବ, ସେଥିଲାଗି ମୁଁ ଆ ଉପରେ ଗୋଟେ ଜରିଟେ ପକାଇ ନେଉଛି ଏବଂ ଏହାକୁ ରବରରେ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବା। ଆପଣ ଚାହିଁଲେ ଏହାକୁ ସିଲଭର ଫଏଲ୍ ପେପରରେ ମଧ୍ୟ କଭର୍ କରିପାରିବେ। ଛୁରୀରେ ସେଣ୍ଟରରୁ ଆମେ ଟିକେ ଟିକେ ଚିରି ନେବା, ଯାହାଫଳରେ ଆମେ ଆଇସ୍କ୍ରିମ୍ କାଠି ଏଥିରେ ଏଣ୍ଟର କରିପାରିବା। ଦେଖନ୍ତୁ, ଏହିପରିକା ଆଇସ୍କ୍ରିମ୍ ଷ୍ଟିକ୍ ଯାକ ପୂରେଇ ନେବା ଏବଂ ସବୁତକ ଆଇସ୍କ୍ରିମ୍ ଷ୍ଟିକ୍ ପୂରେଇ ସାରିଲା ପରେ ବର୍ତ୍ତମାନ ଆମେ ଏହାକୁ ଫ୍ରିଜ୍ରେ ରଖିନେବା 5ରୁ 6 ଘଣ୍ଟା ପର୍ଯ୍ୟନ୍ତ। ତା ଭିତରେ ଆମର ଆଇସ୍କ୍ରିମ୍ ଭଲ ଭାବରେ ସେଟ୍ ହେଇଯିବ। 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ମୁଁ ଏଠି ଫ୍ରିଜରରେ ରଖିନେଉଛି ଏବଂ 6 ଘଣ୍ଟା ଏଠି ହେଇସାରିଛି। ଆଇସ୍କ୍ରିମ୍କୁ ଆମେ ଚେକ୍ କରିନେବା, ଆଇସ୍କ୍ରିମ୍ ଆମର କେତେ ଭଲ ଜମିଛି ଟିକେ ଦେଖିନେବା। ଏଥିରେ ଯେଉଁ ରବର ଦେଇଥିଲେ ରବରକୁ କାଢ଼ିଦେବା ଏବଂ ପଲିଥିନ୍ଟା ଯେଉଁ ଦେଇଥିଲେ ତାକୁ ମଧ୍ୟ ଏଠୁ କାଢ଼ିଦେବା। ଗୋଟେ ବଡ଼ ବାଉଲରେ ମୁଁ ନର୍ମାଲ ପାଣି ନେଇଛି। ସେ ପାଣିରେ ଆମେ ଏହାକୁ ବୁଡ଼େଇକି ରଖିବା, ଯାହାଫଳରେ କୁଲଫି ସାଇଡ଼ରୁ ଭଲସେ ଛାଡ଼ିଯିବ ଏବଂ ବାହାରିବାରେ ସୁବିଧା ହେବ। ଦେଖିପାରୁଛନ୍ତି, କୁଲଫି ଆମର ବହୁତ ବଢ଼ିଆ ସେ ଜମିଛି। ସବୁତକ କୁଲଫି ଆମର ଖାଇବା ପାଇଁ ଏକଦମ ରେଡ଼ି ହେଇସାରିଛି। ଏହି ଖରାଦିନେ ଏମିତିକା ଥଣ୍ଡା ଥଣ୍ଡା କୁଲଫି ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।
ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।